ଏବେଠୁ ଅସହ୍ୟ ହେଲାଣି ତାତି। 30 ବର୍ଷର ରେକର୍ଡ ଭାଙ୍ଗିଛି ତାପମାତ୍ରା। ମାର୍ଚ୍ଚ ପ୍ରଥମ ସପ୍ତାହରୁ 35 ଡିଗ୍ରୀ ଉପରେ 17ଟି ସହରର ତାପମାତ୍ରା। ଅନୁଗୁଳ, ଭୁବନେଶ୍ୱର, ତାଳଚେର ସମେତ ସମ୍ବଲପୁର, ଟିଟିଲାଗଡ଼ରେ ଖରା ତାତି ଜାରି ରହିଛି। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦୁଇ ପ୍ରହରରେ ଦୋକାନ ବଜାର ଖାଁ ଖାଁ ହୋଇଯିବା ସହ ଗାଡ଼ି ଚଳାଚଳ କମିଯାଉଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାରିଆଡ଼େ ଖରାର ପ୍ରକୋପ, ତାତି ବଢୁଛି। ସମ୍ବଲପୁର ସହରକୁ ଯିବା, ସେଠି ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କିଭଳି ଦେଖୁଛନ୍ତି ଖରାର ପ୍ରକୋପ ସମ୍ବଲପୁର ସହରରେ ଏବଂ ଲୋକମାନେ ତାକୁ ନେଇକି କିଭଳି ଭାବରେ ପ୍ରଭାବିତ ହେଉଛନ୍ତି?
ଶକ୍ତିଶାଳୀ, ଦେଖନ୍ତୁ, ଆମେ ସମ୍ବଲପୁରର ବୁଢ଼ାରଜା ମୁଖ୍ୟ ରାସ୍ତା ଉପରେ ଅଛୁ। ଦିନ 10ଟା ଅତିକ୍ରମ କରିବା ପରେ ଦେଖନ୍ତୁ ଗ୍ରୀଷ୍ମର ପ୍ରକୋପ ବଢ଼ିଲାଣି। ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ ଯେ ଏମିତି ଖରା ସେମାନେ ଦେଖିନଥିଲେ। ତାଙ୍କ କହିବା କଥା ହେଉଛି ସ୍ଥାନୀୟ ଲୋକଙ୍କର ଯେ ମାର୍ଚ୍ଚର ପ୍ରଥମ ସପ୍ତାହରେ ଏମିତି ଗୁଳୁଗୁଳି ଆଉ ଖରା ହେଲାଣି, 10ଟା ପରେ ଘରକୁ ବାହାରିବା ହିଁ ଘରୁ ବାହାରକୁ ବାହାରିବା ଅସହ୍ୟ ହୋଇଗଲାଣି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ऐसा धूप पहले देखे थे क्या? जैसे कल से देखा जा रहा है गर्मी बढ़ रहा है।
गर्मी बहुत बढ़ रहा है, अब पूरा गर्मी डेली बाय डेली बढ़ रहा है। हाँ।
कैसा संबलपुर में, ସମ୍ବଲପୁରରେ ସେମିତି पहले थे?
नहीं, ऐसा तो पहले कभी नहीं था। ये कल से इतना अचानक गर्मी बढ़ गया है, कुछ काम करने का मन नहीं करता है, बाहर निकलने का मन नहीं करता है, आदमी परेशान है पहले ही हफ्ता से।
ଦେଖନ୍ତୁ, ଏବେ ସମ୍ବଲପୁରରେ ଆଗରୁ ଯାହା ଥିଲା, ଏବେ ଆସ୍ତେ ଆସ୍ତେ ବେଶୀ ଖରା ବଢୁଛି ଦେଖାଯାଏ। 2-3 ଦିନ ହେଲାଣି ଖରା ବଢ଼ିଲାଣି।
2-3 ଦିନ ହେଲାଣି ଖରା ବଢ଼ିଗଲାଣି।
ମାର୍ଚ୍ଚ ମାସରେ ଏମିତି ଖରା ଦେଖୁଥିଲେ କେବେ?
ମାର୍ଚ୍ଚ ମାସେ ଦେଖୁନଥିଲି।
ଏବେ ଦେଖନ୍ତୁ, ହୋଲି ଯାଇଛି, ହୋଲି ପରେ ପରେ ଏବେ ଶୀତ ଟିକେ ରହିବା କଥା, ଯଦିଓ ରାତି ଯେତିକି ଶୀତ ରହିବା କଥା ରହୁନି, ଦିନରେ କିନ୍ତୁ ଉତ୍ତାପ ବହୁତ ବୃଦ୍ଧି ପାଉଛି। କେମିତି ଦେଖୁଛନ୍ତି ସମ୍ବଲପୁରରେ, ଯେହେତୁ ମୁଖ୍ୟତଃ ଗଛ ସବୁ କାଟି ଦିଆଗଲାଣି, ଇଣ୍ଡଷ୍ଟ୍ରି ବେଶୀ, କ'ଣ କ'ଣ ସମସ୍ୟା ହେଉଛି, ସେଇଥିପାଇଁ ଖରା ବଢୁଛି ବେଶୀ?
ଏ ମାନେ ଗଛ ମାନେ ସବୁ କାଟି ଦେଇଛନ୍ତି, ସେଥିପାଇଁ ଆହୁରି ଖରା ବଢ଼ିଯାଇଛି। ଗଛ ମାନେ ହେଇଥାନ୍ତା ତ ଭଲ ହେଇଥାନ୍ତା, କାହିଁକି ହାବା ମାରିକି ମାନେ ଖରା ମାନେ କମ୍ ହେଇଥାନ୍ତା। ଏବେ ଏତେ ଖରା ବଢ଼ିଯାଇଛି ଯେ ଗାଡ଼ି ବି ଚଲେଇ ହେଉନି ରୋଡ଼ରେ।
ଖରା, ଗ୍ରୀଷ୍ମର ପ୍ରକୋପ ଯେମିତି ହିସାବରେ ବଢୁଛି ସମ୍ବଲପୁରରେ, ଆଗରୁ ଏମିତି ନଥିଲା, ଏବେ ବେଶୀ ବଢୁଛି ଖରା।
ହଁ, ଏଇଟା 4-5 ଦିନ ହେଲାନ। କେବେ ତ ମାର୍ଚ୍ଚ ଷ୍ଟାର୍ଟିଂରୁ ଇଏ ମାନେ ଖରା ନାଇଁ ହଉତେ। ଏଇଟା ତାମାନେ 3-4 ଦିନ ହେଲାନ ଯେତିକି ଖରା ହଉଛି, ତାମାନେ ଘରୁ ବାହାରବାଟା ମୁସ୍କିଲ ହେ।
ମାନେ ଖରା ଦେଖନ୍ତୁ ଶକ୍ତିଶାଳୀ, ଗ୍ରୀଷ୍ମର ପ୍ରକୋପ ଏତେ ବୃଦ୍ଧି ପାଇଲାଣି, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଗ୍ରୀଷ୍ମର ପ୍ରକୋପ ଏମିତି ବଢ଼ିଲାଣି କି ଟିକେ ଦ୍ୱିପହର ବେଳେ ପୁରା ରାସ୍ତାଘାଟ ସୁନସାନ ହେଇଯାଉଛି। ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ସମ୍ବଲପୁର ଏମିତି ଗ୍ରୀଷ୍ମ ପ୍ରବାହ ଆଗରୁ ହେଉନଥିଲା, ଏବେ କିଛି ବର୍ଷ ହେଲାଣି ଗ୍ରୀଷ୍ମ ପ୍ରବାହ ତ ବଢ଼ିଛି, କିନ୍ତୁ ଏ ବର୍ଷ ଅଧିକ ହୁଏତ ଆଉ ଗ୍ରୀଷ୍ମ ପ୍ରବାହ ବଢ଼ିପାରେ। ଯେହେତୁ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଯଦି ଏମିତି ଗ୍ରୀଷ୍ମ ପ୍ରବାହ ବଢ଼ିଲାଣି, ତାହେଲେ ଜୁନ୍ ମାସ ପର୍ଯ୍ୟନ୍ତ କେମିତି ଏଥର ଏ ବର୍ଷ ବୋଧେ ଅସମ୍ଭାଳ ହେବ ଏବଂ ଯାହା ସନଷ୍ଟ୍ରୋକ୍ର ବେଶୀ ମଧ୍ୟ ସମ୍ଭାବନା ରହିଛି। ତେଣୁକରି ସ୍ଥାନୀୟ ଲୋକମାନେ ସଚେତନ ଅଛନ୍ତି ଏବଂ ଅନ୍ୟ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ସମସ୍ତେ ଘରୁ ବାହାରିଲା ବେଳେ ଆବଶ୍ୟକ ସତର୍କତା ଅବଲମ୍ବନ କରିବେ, ପାଣି ବୋତଲ ନେବେ ଏବଂ ଛତା ଧରିବେ, କମ୍ ସେ କମ୍ ହାଲକା କପଡ଼ା ପିନ୍ଧିବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକଙ୍କର। ଆଜ୍ଞା, ଖରା ଯେଉଁ ବଢ଼ୁଛି, मुख्यतः धूप जैसा बढ़ रहा है, तुम रोज मतलब यहाँ काम कर रहे हो, अभी का क्या मतलब रेगुलर डे टू डे काम करने के लिए भी मुश्किल हो रहा है?
नहीं, मुश्किल हो रहा है काम, गर्मी बहुत बढ़ गया ना, इतना काम करने का इच्छा नहीं करता है, पूरा गर्मी बढ़ते जा रहा है।
क्या क्या रेडी होकर आते हो, पानी वानी लेके और क्या क्या?
हाँ, पानी उनी छाता उता लेकर के आना पड़ता है।
ଗ୍ରୀଷ୍ମ ପ୍ରବାହ ଯେମିତି ହିସାବରେ ବୃଦ୍ଧି ପାଉଛି
ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି ଅସହ୍ୟ ତାତି, ଅସହ୍ୟ ଖରା।
କଣ କଣ ସମସ୍ୟା?
ନିଶ୍ଚିତ ରୂପେ ସମ୍ବଲପୁର ସହରରେ ମଧ୍ୟ ସମ୍ବଲପୁରବାସୀ ଏହାର ପ୍ରକୋପରୁ ବର୍ତ୍ତି ପାରି ନାହାନ୍ତି ଏବଂ ଅସହ୍ୟ ଖରାକୁ ନେଇକି ସମସ୍ତେ ହଇରାଣ ହେଉଛନ୍ତି।